ବିକଳରେ ମୋ ବାପା ଜୀବନ ଗଲା, ବାପା ମୋର।
କଣ ହେଇଛି ଟିକେ ମା କୁହନ୍ତୁ, କଣ ହେଇଛି କୁହନ୍ତୁ।
କାଲି ଆମେ ଯାଉଥିଲୁ ପିଠା ନେଇକି ମୋ ଭଉଣୀ ଘରକୁ, ମୋ ବାପା ଆସୁଥିଲେ ଗାଡ଼ିରେ, ଆମମାନଙ୍କୁ ଧକ୍କା ବେକା ଦେଇକି ଭିଡ଼ା ଭିଡ଼ି କରିକି ମୋ ବାପାକୁ ନେଇକି ଗଲେ ସିଭିଲ ଡ୍ରେସରେ।
କିଏ ଧକ୍କା ଦେଲା? କିଏ ଧକ୍କା ଦେଲା ଆପଣଙ୍କ ବାପା?
ଫରେଷ୍ଟ ରେଞ୍ଜର ଡିପାର୍ଟମେଣ୍ଟ ସମସ୍ତେ ନେଇକି ଗଲେ ମୋ ବାପାଙ୍କୁ।
କଣ ପାଇଁ ନେଲେ?
ମିଛ କେସରେ ଫସେଇକି।
ଏବେ ତମ ବାପା କୋଉଠି ଅଛନ୍ତି?
ମୋ ବାପା ଏବେ ମରିଗଲାଣି, ବାଡ଼େଇକି ମାରିଦେଲେ ସମସ୍ତେ, ଡିପାର୍ଟମେଣ୍ଟ ଡିଏସ୍ପି ଏସ୍ପି ସମସ୍ତେ ମିଶିକି ମୋ ବାପାକୁ ବାଡ଼େଇକି ମାରିଦେଲେ। ଫରେଷ୍ଟ ରେଞ୍ଜର ଗାର୍ଡ ଯେତକ ସମସ୍ତେ।
ଆଇନର ସହାୟତା ନେଇଛନ୍ତି? ପୋଲିସକୁ ଖବର ଦେଇଛନ୍ତି?
ପୋଲିସକୁ ଖବର ଦିଆହେଇଛି।
ପହଞ୍ଚି ନାହାନ୍ତି ଘଟଣାସ୍ଥଳରେ? ପୋଲିସ ପହଞ୍ଚି ନାହାନ୍ତି?
ନା, ଘଟଣା ମରିଗଲେଣି, ପହଞ୍ଚିବେ କ'ଣ? ସେମାନେ ବି ସମସ୍ତେ ମରିଗଲେଣି ମୋ ବାପାଙ୍କ ସାଙ୍ଗରେ, ଆଉ ପହଞ୍ଚିବେ କ'ଣ? ଆମକୁ ନ୍ୟାୟ ଦିଅ। ମୋ ବାପାକୁ ଯେମିତି ବାଡ଼େଇକି ମାରିଛନ୍ତି ସେମାନେ, ଆମକୁ ସମସ୍ତେ ନ୍ୟାୟ ଦିଅ। ଏଇଠୁ ହଟିବୁ, ନହେଲେ ଆମେ ହଟିବୁନୁ, ତାଙ୍କୁ ବି ବମ୍ ପକେଇକି ଉଡ଼େଇ ଦବୁ। ମୋ ବାପାକୁ ଦିଅନ୍ତୁ ସେ ଆଣିକି। ମୋ ବାପା ଯଦି ଦୋଷ କଲେ କାହିଁକି ତାଙ୍କୁ ଜୀବନରୁ ମାରିଲେ? ସେମାନେ କ'ଣ ଖାକି ପୋଷାକ ପିନ୍ଧିଛନ୍ତି ବୋଲି ସେମାନଙ୍କର ଅଧିକାର ଅଛି, ଆମର ଅଧିକାର ନାହିଁ? ତାଙ୍କୁ ସେ ରକ୍ଷକ ନା ଭକ୍ଷକ? 60 ବର୍ଷର ବୁଢ଼ା ସେ ହାତୀ ମାରୁଛି, ସେ ଏତିକି ଜାଣୁନି? ପୁଣି ସେ ନିଜେ ଫରେଷ୍ଟ ରକ୍ଷକ, ଖାକି ପୋଷାକ ତଳେ ତାଙ୍କ ରକ୍ଷକ ବଳ ରଖିଥାନ୍ତୁ, ସେ ରକ୍ଷକ ତଳେ ତାଙ୍କ ଭକ୍ଷକ ଅଛି। ନିର୍ଦ୍ଦୋଷ ଲୋକକୁ ସେ ଦଣ୍ଡ ଦଉଛନ୍ତି।
କଣ କ୍ଷତିପୂରଣ ଚାହୁଁଛନ୍ତି ମା?
କ୍ଷତିପୂରଣ କ'ଣ ଚାହିଁବୁ? ମୋ ବାପାକୁ ହିଁ ଚାହୁଁଛୁ।